ହ୍ୟାଲୋ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କିଛି ଜେନେରାଲ ନଲେଜ ବା ଆମେ ଜେନେରାଲ ନଲେଜକୁ କହୁ ଜିକେ। ତ ଆଜି ଆମେ କିଛି ଜିକେ ବିଷୟରେ ଜାଣିବା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ, ଚନ୍ଦ୍ର ନିଜ କକ୍ଷପଥରେ ଘୂରିବାକୁ କେତେ ଦିନ ଲାଗେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 28 ଦିନ। 2 ନମ୍ବର ପ୍ରଶ୍ନ, ପୃଥିବୀର କେତେ ଉଚ୍ଚତାରେ ମେଘ ଦେଖାଯାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 10ରୁ 11 ମିଟର। 3 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମ ଥର କେବେ ଓଡ଼ିଶା ଆସିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1921 ମସିହାରେ। 4 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହରେକୃଷ୍ଣ ମହତାବ। 5 ନମ୍ବର ପ୍ରଶ୍ନ ଯିବା। ତାଜମହଲ କେଉଁ ନଦୀ କୂଳରେ ଗଢ଼ାଯାଇଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଯମୁନା। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଏତିକି ଥାଉ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଓ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅ।